ନରସିଂହପୁର ବିଜେପି କର୍ମୀ ଓ ପୋଲିସ ପ୍ରଶାସନ ମୁହାଁମୁହିଁ। ନରସିଂହପୁର ବିଜେପି କର୍ମୀ ଓ ପୋଲିସ ପ୍ରଶାସନ ମୁହାଁମୁହିଁ। ସୂଚନାରୁ ପ୍ରକାଶ ଯେ ଥାନାରେ ଅଭିଯୋଗ ଆଧାରରେ ପୋଲିସ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଥିଲା ବେଳେ ଗତକାଲି ରାତିରେ ଆଉ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଥିଲା। ସେଥିପାଇଁ ଆଜି ବିଜେପି ପକ୍ଷରୁ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ନରସିଂହପୁର ଥାନା ସାମ୍ନାରେ ଧାରଣା ଦିଆଯାଇଥିଲା। ଏଥିରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ବିଜେପି କର୍ମୀର ମହିଳାମାନେ ଥାନାର ମେନ୍ ଗ୍ରିଲ୍ ଗୁଡ଼ିକୁ ତାଲା ପକାଇ ଦେଇଥିଲେ। ପୋଲିସ ପକ୍ଷରୁ କୌଣସି ସୂଚନା ନ ମିଳିବାରୁ ବିଜେପି କର୍ମୀମାନେ ଉତ୍ତ୍ୟକ୍ତ ହୋଇ ଥାନା ଭିତରକୁ ପଶି ପୋଲିସମାନଙ୍କୁ ଟେକା ପଥର ମାଡ଼ କରିଥିଲେ। ଝରକା କାଚଠୁ ଆରମ୍ଭ କରି ଫୁଲକୁଣ୍ଡ ଓ ଅନ୍ୟାନ୍ୟ ଆସବାବପତ୍ରଗୁଡ଼ିକୁ ସେମାନେ ଭାଙ୍ଗି ଦେଇଥିଲେ। ଏଥିରେ ପୋଲିସ କର୍ମଚାରୀମାନେ ବିରୋଧ କରିବାରୁ ମହିଳା ପୋଲିସ କର୍ମଚାରୀଙ୍କ ସମେତ ଚାରିଜଣ ପୋଲିସ କର୍ମଚାରୀ ଏହାର ଶିକାର ହୋଇଥିଲେ। ସେମାନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଆହତ ପୋଲିସମାନଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଇଥିଲା। ପର ମୁହୂର୍ତ୍ତରେ ପୋଲିସ ଲାଠିଚାର୍ଜ କରି ସମସ୍ୟାକୁ ଆୟତ୍ତକୁ ଆଣିଥିଲା। ଲାଠିମାଡ଼ ଭୟରେ ବିଜେପି କର୍ମୀମାନେ ଛତ୍ରଭଙ୍ଗ ଦେଇଥିଲେ। କଟକ ନରସିଂହପୁରରୁ ନରସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।